ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ନା କ'ଣ ସକାଳୁ ସକାଳୁ ଗ୍ୟାସ୍ ଚୁଲା ଧରିକି ବସି ପଡ଼ିଲଣି?
ହଁ।
ଆଜି କ'ଣ ରୋଷେଇ କରିବ କି?
ଆଜି ତଡ଼କା ହବ।
ଓ, ତଡ଼କା ବନେଇବ?
ହଁ।
ଆଚ୍ଛା। ଆଉ ତଡ଼କା କେମିତି ବନଉଛ ଦେଖିବା, ତମେ କେମିତି କ'ଣ ବନଉଛ ଆଉ। ଏଇଟା କ'ଣ ସବୁ ବତୁରେଇ ଦେଇଥିଲ?
ହଁ।
ଏଇଟା କ'ଣ କ'ଣ ସବୁ ମିଶିଛି ଏଥିରେ?
ତଡ଼କାରେ ଯାହା ସବୁ ମିଶି ତଡ଼କା ଇଏ ବୁଟ ଡାଲି, ମସୁର ଡାଲି, ମୁଗ, ବିରି, ରାଜମା।
ରାଜମା। ସବୁ ସବୁ ମିଶିକି ରହିଛି ଆଉ।
ହଁ।
ତ ତାକୁ ଆଣିକି ତାକୁ ବତୁରେଇ ଦେଇଥିଲ ନାଇଁ କି?
ହଁ।
ଏବେ କ'ଣ କରିବ? ଆକୁ ଏଥିରେ ସିଝେଇବ?
ସିଝେଇ ଦବା।
ଏବେ ପ୍ରେସର କୁକର ତାକୁ ସିଝେଇ ଦେବ ନାଇଁ କି?
ହଁ।
ଆଉ ଦିଅ ଚାଉଳ ଢାଳିକି ତାକୁ ସିଝାଅ।
ଏବେ ହଳଦୀ ଗୁଣ୍ଡ ପକେଇଦବା। ଏବେ ଲୁଣ ପକେଇବା। ଏବେ ଆମେ ଢାଙ୍କୁଣୀ ତାର ଦେଇଦବା। ଏବେ ତାକୁ ଆମେ 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦବା। ଏବେ 2ଟା ହୁଇସିଲ୍ ଆସିଗଲାଣି, ତାକୁ ଏବେ ଆମେ ଓହ୍ଲେଇ ଦବା। ତାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦବା। ଏବେ ଚାଲନ୍ତୁ ଟମାଟୋ ହେରିକା କଟାକଟି କରିବା। ତମେ କାଟିବ?
ଦିଅ, ମୁଁ କାଟି ଦଉଛି।
ଟମାଟୋ, କଞ୍ଚା ଲଙ୍କା, ଅଦାଟା ବି ଟିକେ ଟିକେ କରି କାଟିବ। ମୁଁ ତା ଚୋପା ଛଡ଼େଇ ଦଉଛି, ତମେ କାଟିଦିଅ ଆଉ।
ଟିକେ ଟିକେ କରି କାଟିବା?
ହଁ।
ଦେଖିଲେ ନା ହବ ସାଇଜ?
ହଁ।
2ଟା ଟମାଟୋ କଟା ହବ ନାଇଁ କି?
ହଁ।
ଏମିତି ଛୋଟ ଛୋଟ କରି କାଟିବା।
ହଁ।
ଜିନେ।
ହୁଁ।
ଟମାଟୋ କଟା ସରିଗଲା, ଏବେ କଞ୍ଚା ଲଙ୍କା କାଟିଦେବା ନାଇଁ କି? କଞ୍ଚା ଲଙ୍କା ଏବେ କଟା ସରିଗଲା, ହେଲା। ଦିନ ଅଦା ଟିକେ କାଟିଦେବା ନାଇଁ କି?
ତାକୁ ପୁରା ଟିକି ଟିକି କରି କାଟିବ।
ଟିକେ ଟିକେ କରିକି?
ହଁ।
ପାଣି ଛୋଟ ଛୋଟ କରି କାଟିଦିଅ, ହେଲା। ଏମିତି ଛୋଟ ଛୋଟ ହେଇଯିବ।
ହଁ, ଆହୁରି ଟିକେ ଟିକେ କଲେ ଚଳିବ। ପୁରା ଟିକି ଟିକେ, ଯେତିକି ଟିକେ ଟିକେ ଛେଚିଥାନ୍ତେ ଟିକେ ଛେଚି, ତାକୁ ଟିକି ଟିକେ କରି କାଟିଦେଲେ ହେଇଯିବ।
ଅଦା କଟା ସରିଗଲା, ହେଲା।
ହଁ।
ଏବେ କ'ଣ କରିବା?
ଏବେ କରେଇ ବସେଇବା।
ରେସିପି ଷ୍ଟାର୍ଟ କରିଦେବା ନାଇଁ କି?
ହଁ। କରେଇ ତ ତାତିଗଲାଣି, ଏବେ ରିଫାଇନ୍ ତେଲ ପକେଇଦବା।
ଆଜି ରିଫାଇନ୍ ତେଲ ବନେଇବ ନାଇଁ କି?
ହଁ, ଆଉ ବିନା ପିଆଜ ରସୁଣ।
ଆଚ୍ଛା, ଓ ସେଇ ସକାଶେ ମୁଁ କହିଲି ପିଆଜ କାହିଁ ଦେଇନ। ଓ ସେଇ ସକାଶେ ବିନା ପିଆଜ ରସୁଣ ଆଜି ନା ରିଫାଇନ୍ ତେଲ ରୋଷେଇ ହବ।
ହଁ। ହଁ।
ହଉ, ଠିକ ଅଛି। ତମେ ତ ଯାହା ଯେମିତି ରାନ୍ଧିଲେ ଭଲ ଲାଗୁଛି ଆଉ।
ପଞ୍ଚ ଫୁଟଣ ଅଳ୍ପ ପକେଇଦବା।
ପଞ୍ଚ ଫୁଟଣ ନାଇଁ କି?
ହୁଁ।
ଆଉ ଏଇଟା?
ତେଜପତ୍ର।
ତେଜପତ୍ର। ଏଇଟା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଏବେ କଞ୍ଚା ଲଙ୍କା କାଟିକି ରଖିଛେ, କଞ୍ଚା ଲଙ୍କା ପକେଇଦବା। ତାପରେ ଅଦା ପକେଇଦବା। ତାପରେ ତେଲରେ ଆମେ ଭାଜିବା ଟିକେ।
ଭାଜିବା ଟିକେ।
ଟମାଟୋ ପକେଇଦବା।
ଯୋଉ କଟା ହେଇଥିଲା ଟମାଟୋ ନାଇଁ କି?
ଏବେ ଟମାଟୋ ଟିକେ ଲୁଣ ପକେଇଦବା। ଲୁଣ ପକେଇଲେ ଟମାଟୋ ଜଲ୍ଦି ସିଝିଯିବ।
ଆଉ ପକଉନ?
ପକେଇଦବା। ଲୁଣଟା ପଡ଼ିଥିଲା ସିଝାରେ, ଅଳ୍ପ ଟିକେ ଲୁଣ ଦବା ଆଉ।
ଅଳ୍ପ ଟିକେ ପକେଇଦେଲେ ସେ ଟମାଟୋ ଭଲ ସିଝିଯିବ ଜଲ୍ଦି ଆଉ।
ହଁ।
ଆଉ ଏଇଟା କେତେବେଳେ ପକେଇବ?
ପକେଇବା, ଟମାଟୋ ଟିକେ ସିଝିଯାଉ।
ଆଉ ଟମାଟୋ ସିଝିଗଲା ପରେ ଗୁଣ୍ଡ ମସଲା ପକେଇବ ନାଇଁ କି?
ପକେଇବା, ହଁ।
ହଉ, ଠିକ ଅଛି।
ଏ ଟମାଟୋ ତ ସିଝିଗଲାଣି, ଏ ମସଲା ଗୁଣ୍ଡ ପକେଇଦବା।
ଗୁଣ୍ଡ ମସଲା ନାଇଁ କି?
ହଁ।
ଆଚ୍ଛା, ଏଇଟା କ'ଣ?
ତଡ଼କା ମସଲା।
ଆଉ ଏଇଟା?
ଲଙ୍କା ଗୁଣ୍ଡ।
ଏଇଟା?
ଧନିଆ ଗୁଣ୍ଡ।
ଏଇଟା?
ହଳଦୀ ଗୁଣ୍ଡ।
ଏଇଟା?
ଜିରା ଗୁଣ୍ଡ।
ଏଇଟା?
ଗରମ ମସଲା।
ଆଚ୍ଛା, ଏଇ ଗୁଣ୍ଡ ମସଲା ତକ ଏବେ ପକେଇଦେବା।
ହଁ।
ସଜା ପକେଇ ଦଉଛି ଏକାଥରେ, ନାଇଁ କି?
ହଁ, ଆଉ ଗୋଟେ ଗୋଟେ ପକେଇବ ନା କଣ?
ତାକୁ ବଢ଼ିଆ ସେ ଘାଣ୍ଟ, ନାଇଁ କି?
ହଁ।
ପୁରା ମିକ୍ସ କରିକି ତାକୁ ଘାଣ୍ଟ, ହେଲା। ଆଜି ନା?
ହଁ।
ଏ ତ ମସଲା ପୁରା ରେଡି ହେଇଗଲାଣି।
ହଁ, ତେଲ ପୁରା ବାହାରିଗଲାଣି, ପୁରା ମସଲା କଷି ହେଇଗଲାଣି ପୁରା।
ପୁରା କଷିକି ରେଡି ହେଇଗଲାଣି। ଏବେ କଣ କରିବା? ଯୋଉ ତଡ଼କା ସିଝେଇଛେ, ସେ ତଡ଼କାକୁ ଏଥିରେ ଢାଳିବା ନା କଣ କରିବା?
ହଁ।
ଢାଳିବା ତ?
ହଁ, ଏବେ ଗ୍ୟାସ୍ ପଳେଇଲାଣି। ଏ ଦେଖନ୍ତୁ, ଏ ଆମର ସିଝିକି ବି ପୁରା ରେଡି ହେଇଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି।
ପୁରା ରେଡି ହେଇଯାଇଛି।
ହଁ।
ଏବେ ତାକୁ ଏଇ ମସଲାରେ ଢାଳିବା, ନାଇଁ କି?
ଢାଳିଦବା। ହଁ।
ଦିଅ, ମୁଁ ଢାଳି ଦଉଛି।
ଢାଳ।
ଏବେ ସବୁ ଯାକ ଢାଳି ଦେଲେ, ନାଇଁ କି?
ହଁ।
ଏବେ ତାକୁ ବଢିଆ ସେ ଏମିତି ଟିକେ ଘାଣ୍ଟିବା, ନାଇଁ କି?
ହଁ, ଭଲସେ ମିଶେଇଦବ। ମିଶେଇ ଦେଇ ତାକୁ ଟିକେ ଫୁଟିବାକୁ ଛାଡ଼ିଦବା।
10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଫୁଟିବାକୁ।
ଏତେ ଦରକାର ନାହିଁ, ସିଝି ଯାଇଛି ତ, ସେ 3-4 ମିନିଟ୍ ହେଲେ ବି ହେଇଯିବ।
5 ମିନିଟ୍ ଆଉ।
ହଁ।
ଏବେ ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ସିଝିବା ପାଇଁ ନା ଫୁଟିବା ପାଇଁ ଟିକେ। ମସଲା ସିଝି ଯାଇଛି ହଁ, ଟିକେ ଫୁଟିବ ନା ନହେଲେ।
ଆଉ ଫୁଟିବା ପାଇଁ, ମସଲା ଟିକେ ଫୁଟିବା ପାଇଁ 5 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା ଆଉ। ଇଏ ଆମର ପୁରା ଘରେ ଷ୍ଟାଇଲ ତଡ଼କା, ପୁରା ଦେଶୀ ଘରେ ଷ୍ଟାଇଲ ତଡ଼କା, ନାଇଁ ନା?
ହଁ।
ପୁରା ମସ୍ତ ଦେଖାଯାଉଛି, ବହୁତ ବଢିଆ ଦେଖାଯାଉଛି। ଏଇ ନା?
ହଁ।
ଏ ତ 5 ମିନିଟ୍ ହେଇଗଲାଣି।
ହଁ।
ଏ ତଡ଼କା ପୁରା ରେଡି ହେଇଗଲାଣି। ଆଉ ଗୋଟେ ଜିନିଷ ଆମେ ପକେଇବାକୁ ଭୁଲି ଯାଇଛେ।
ହଁ, ଧନିଆ।
ଧନିଆ ପତ୍ର।
ହଁ।
ଏଇ ଧନିଆ ପତ୍ର ପକେଇଦେବା, ହେଲା।
ହଁ।
ଧନିଆ ପତ୍ର ପକେଇଦେଲେ ଏହାର ଫ୍ଲେଭରଟା ଆହୁରି ବଢିଆ ଆସିଯିବ। ଖାଇବାକୁ ବଢିଆ ଲାଗିବ। ଇଏ ପୁରା ଆମର ରେଡି ହେଇଗଲା ଦେଶୀ ତଡ଼କା, ପୁରା ଘରୋଇ ଷ୍ଟାଇଲ ଦେଶୀ ତଡ଼କା ପୁରା ଆମର ରେଡି ହେଇଗଲା। ଆଜି ନା?
ହଁ।
ଖାଲି ତଡ଼କା ଦବ ଖାଇବ ନା ତା ସାଙ୍ଗେ କଣ ମିଶେଇକି ଦବ ଖାଇବାକୁ?
ରୁଟି କରିଛି ନା।
ରୁଟି କରିଛ?
ହଁ।
ଆଉ ଦଉନ। ଆରେ, ଏଇଟା କଣ ପକଉଛ?
କସ୍ତୁରୀ ମେଥି ଟିକେ ପକେଇଦବା।
ଓହୋ, କସ୍ତୁରୀ ମେଥି ନା?
ହୁଁ।
ତା ଆହୁରି ବି ଜମିଯିବ, ଆହୁରି ମସ୍ତ ଲାଗିବ ଖାଇବାକୁ। ଆଉ ଡେରି କରନି, ଏ ଫଟାଫଟ ମତେ ଦିଅ, ହେଲା।
ହଁ।
କାରଣ ତା ବାସ୍ନା ବି ବହୁତ ବଢିଆ ଲାଗୁଛି।
ହଁ।
ଆଉ ଦିଅ, ଆଉ ଡେରି କରନି, ଫଟାଫଟ ଖାଇଦିଅ, ହେଲା।
ଏ ରୁଟି ମୁଁ ହଁ।
ଆଉ ରୁଟି ବି ଆଣିକି ରଖିଦେଇଛ? ବଢିଆ, ଆଉ କଣ, ପୁରା ରେଡି କରିଦେଇଛ ଆଉ କଣ।
ହଁ।
ଦିଅ, ମୁଁ ଫଟାଫଟ ଖାଇଦିଏ, ହେଲା।
ହଁ।
ପୁରା ଦେଶୀ ତଡ଼କା, ଆମର ଦେଶୀ ରୁଟି, ନାଇଁ କି?
ହଁ।
ଆଜି ଜମିଗଲା ଆଜି। ଆଉ ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି ଆମର ଦେଶୀ ତଡ଼କା ଆଉ ତା ସହିତ ଦେଶୀ ରୁଟି। ଆଉ
ଚାମଚ ଆଣିବି ନା ହାତରେ ଖାଇବ?
ନାଇଁ, ମୁଁ ଖାଇଦେବି ମୁଁ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା ଦେଶୀ ତଡ଼କାକୁ ଦେଶୀ ରୁଟି।
କେମିତି ଲାଗୁଛି?
ହୁଁ, ନା, ମସ୍ତ ହେଇଛି। ବଢ଼ିଆ ଲାଗୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି ନା?
ହଁ।
ବହୁତ ବଢ଼ିଆ ହେଇଛି। ତମେ ଏମିତି ବନଉଥାଅ ଭଲ ଭଲ ଖାଦ୍ୟ, ମୁଁ ଖାଉଥାଏ, ହେଲା।
ହଁ।
ନା? ୟା ଆଗରେ ଢାବା ତଡ଼କା ଫେଲ୍ ମାରିଯିବ। ଏତେ ବଢ଼ିଆ ହେଇଛି, ଏତେ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ତ ଆପଣ ଦେଖିଲେ ଜିନା ଆଜି କେତେ ସୁନ୍ଦର ଭାବରେ ଆମର ବନେଇଛନ୍ତି, ପୁରା ଘରେ ଦେଶୀ ଷ୍ଟାଇଲ, ପୁରା ଦେଶୀ ତଡ଼କା। ମସ୍ତ ହେଇଛି, ବ୍ୟୁଟିଫୁଲ୍ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବ୍ୟୁଟିଫୁଲ୍।